ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। 20ଟି ବଡ଼ ଖବରକୁ ନେଇ ଦେଖିବା ଟପ୍ 20। କରୋନା ଭାଇରସ ଆତଙ୍କ ନେଇ ଲୋକସେବା ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଆଲୋଚନା। ରାଜ୍ୟ ସରକାରଙ୍କ ପ୍ରସ୍ତୁତ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମୀକ୍ଷା କରିଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ତେବେ ମାଲେସିଆରୁ ଆସିଥିବା 2 ଜଣ ଯାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପୁନେକୁ ପଠାଯାଇଛି। ସେମାନେ ଆଇସୋଲେସନ ହୋଇ ରହିବେ। ସେପଟେ ଦୁଇଟି ସ୍ଥାନରେ ରକ୍ତ ସଂଗ୍ରହ କରାଯିବ। ଏସ୍ସିବି ଓ ଆର୍ଏମ୍ଆର୍ସିରେ ରକ୍ତ ସଂଗ୍ରହ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
କ୍ୟାବିନେଟ୍ ସେକ୍ରେଟାରୀ ଆଜି ସବୁ ରାଜ୍ୟମାନଙ୍କ ସହିତ ଯେଉଁ କରୋନା ଭାଇରସ୍ ଉପରେ ଯେଉଁ ସିଚୁଏସନ୍ ଉପରେ ଆଲୋଚନା କଲେ, ଏଥିରେ ସ୍ପେସିଫିକ୍ ଓଡ଼ିଶା ବିଷୟରେ ଆମର କୌଣସି ଇସ୍ୟୁ ନଥିଲା। ଅଲ୍ the instructions were, ମାନେ advisories were general in nature. ଆମେ ମଧ୍ୟ ଆଗରୁ କହିଛୁ ଯେ ଆମ ରାଜ୍ୟ ସଫିସିଏଣ୍ଟଲି ପ୍ରିପେୟାର୍ଡ ଅଛି। In fact, whatever advisories have been issued by the WHO as well as the Union Ministry of Health and Family Welfare, we are doing that and we are fully prepared. So there is no matter for any concern. ଗତକାଲି ଆମର ଯେଉଁ ଆସିଥିଲା ମାଲେସିଆରୁ ଯେଉଁ ଫ୍ଲାଇଟ୍ ଆସିଲା, ସେଥିରେ 2 ଜଣ ଲୋକ ସେଲ୍ଫ ଡିକ୍ଲାରେସନ୍ ଆମେ କଲେକ୍ଟ କରିଛୁ। ସେମାନେ ଚାଇନା ଗତ ମାସ ଭିତରେ ସେମାନେ ଚାଇନାରେ ମଧ୍ୟ ଯାଇଥିଲେ। ସୋ ଆମେ ତାଙ୍କର ନେମ୍, ଆଡ୍ରେସ୍ ସବୁ ରଖିଛୁ, ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍, ଯେହେତୁ ସେମାନେ ଆସିମ୍ପଟୋମାଟିକ୍ ଥିଲେ, ତାଙ୍କର କରୋନା ଭାଇରସର କୌଣସି ସିମ୍ପଟମ୍ ନଥିଲା, ସେଥିପାଇଁ ତାଙ୍କୁ ଘରେ ଆଡ଼ଭାଇସ୍ କରାଯାଇଛି, ସେମାନେ ଆଇସୋଲେଟ୍ ହେଇକି ରହିବେ ଏବଂ ଆମର ଟିମ୍ ତାଙ୍କୁ, ଆମର ହେଲ୍ଥ ଟିମ୍ ତାଙ୍କୁ ପ୍ରତିଦିନ ଟଚ୍ କରିବେ।
ବିରୋଧୀଙ୍କ ମହାମେଳି। ଲୋୟର ପିଏମ୍ଜିରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି କଂଗ୍ରେସ, ବାମପନ୍ଥୀ, ମୁସଲିମ ସଂଗଠନ ଆଦି ବହୁ ସଂଗଠନ। ସିଏଏ, ଏନ୍ଆରସି, ଏନ୍ପିଆରକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିବା ସହ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ସମ୍ବିଧାନ ବଞ୍ଚାଅ ନାରା ଦେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ବିରୋଧୀ। ଏହାଦ୍ୱାରା ମୋଦି ସରକାର ଦେଶକୁ ଖଣ୍ଡ ବିଖଣ୍ଡିତ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ସ୍ୱାଧୀନତା କରିବାରେ ଯେଉଁ ମହାପୁରୁଷମାନେ ନିଜ ରକ୍ତକୁ, ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଥିଲେ, କିଏ ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ, ଯେଉଁ ଦେଶକୁ ତିଆରି କରିବା ପାଇଁ ହିନ୍ଦୁ, ଶିଖ, ମୁସଲିମ, ସମସ୍ତ ପ୍ରକାର ଇସାଇ, ଇଏ ସମସ୍ତଙ୍କୁ ଏକଜୁଟ କରିକିରି ଏ ବ୍ରିଟିଶର୍ସକୁ ହଟେଇଥିଲେ, ସେ ଦେଶରେ ଆଜି ଯେଉଁ କଳା ଆଇନ ଏ ନରେନ୍ଦ୍ର ମୋଦି, ଅମିତ ଶାହା ଆଣିଛନ୍ତି, ଯେଉଁ ଆରଏସ୍ଏସ୍ର ଆଜେଣ୍ଡାକୁ ଏଠି ପ୍ରୟୋଗ କରିବାକୁ ଚାହୁଁଛନ୍ତି ଭାରତବର୍ଷରେ, ଆଜି ଏତେ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସିଛନ୍ତି, ଏ ଆଇନକୁ କାର୍ଯ୍ୟକାରୀ କରେଇ ଦେବେ ନାହିଁ।
କେନ୍ଦ୍ରକୁ ଏତେ ଜଣାଇବାକୁ ଚାହୁଁଛୁ କି ଯେଉଁ ଏନ୍ସିଆର୍, ଏନ୍ଆର୍ପି ଆଉ CAA ଯେଉଁ ଅଛି, ଆମେ ତା ବିରୁଦ୍ଧରେ ଏକତ୍ରିତ ହେଇଛୁ। ଆମେ ଚାହୁଁଛୁ ମୋଦି ସରକାର ଏ CAA, NPR, ଏନ୍ଆର୍ସିକୁ ବାପସ ନେଇଯାଉ, ନହେଲେ ଆହୁରି ବଡ଼ ସମାବେଶ ହେବ, ଯେଉଁମାନେ ତାକୁ ସମ୍ଭାଳିବା ମୁସ୍କିଲ ହେବ। ଯେହେତୁ ଆମ ପାଇଁ ଆମ ହକ୍ ଆକୁ ସେ ନେବାକୁ, ଆମର ଛିନକି ନେବାକୁ ଚାହୁଁଛନ୍ତି। ତେଣୁ ପାଇଁ ଆମେ ଏକତ୍ରିତ ହେଇକି ଜଣାଇବାକୁ ଚାହୁଁଛୁ, ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ଏକ ହେଇକି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଏ ବିରୁଦ୍ଧରେ ଯେତେ ବ୍ରାହ୍ମଣବାଦର ଏଇଠି ହକ୍ ଅଛି, ମୂଳ ନିବାସୀରେ ସେତିକି ହକ୍ ଅଛି।
ବାର୍ତ୍ତା ଦେବାକୁ ଚାହୁଁଛି, ଆଜି ଗାନ୍ଧୀଙ୍କର ଶହୀଦ ଦିବସ। ଗାନ୍ଧୀ ଚାହିଁଥିଲେ ଭାରତବର୍ଷରେ ଯେଉଁମାନେ ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ଧର୍ମ ବାହାରେ ବି ଅଛନ୍ତି, ସମସ୍ତେ ଏକାଠି ରହିବେ। ସେଇଥିପାଇଁ ଭାରତବର୍ଷର ମୁସଲ ଭାଇମାନେ ପାକିସ୍ତାନ ଯାଇକରି ପାକିସ୍ତାନରୁ ଅଧିକା ସଂଖ୍ୟକ ଭାରତବର୍ଷ ରହିଲେ। କିନ୍ତୁ ଆଜିର ସରକାର ଏ ଆଇନ ଜରିଆରେ ମୁସଲମାନ ଭାଇମାନେ, ଭାଇ ଭଉଣୀମାନଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଚାହାନ୍ତି ଏବଂ ଯେଉଁ ଏନ୍ପିଆର ଲାଗୁ ହେବ, ସେ ଦଳିତ ଆଦିବାସୀ ତାର ଶିକାର ହେବେ। ତେଣୁ ଏଭଳି ଆଇନକୁ ଆମେ କରିବାକୁ ଦେବୁ ନାହିଁ। ଏଥିପାଇଁ ସଂଘର୍ଷ ଆମେ ସମସ୍ତେ ଏକ ହୋଇକି ଲଢ଼ିବୁ।
ସିଆର୍ପିଏଫ୍ ଯବାନଙ୍କୁ ବଡ଼ ସଫଳତା। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଭୈସା ଦାନି ନିକଟ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରିଛନ୍ତି ଯବାନ। ସେଠାରୁ ଦୁଇଟି ବନ୍ଧୁକ, 31ଟି ଜିଲୋଟିନ୍ ବମ୍, 27ଟି ଡିଟୋନେଟର, ଗୁଳି ବାରୁଦ ସହ ମାଓ ସାମଗ୍ରୀ ଜବତ ହୋଇଛି। ଯବାନଙ୍କ କମ୍ବିଂ ଅପରେସନ ଖବର ପାଇ ବଡ଼ ଷଡ଼ଯନ୍ତ୍ର କରୁଥିବା ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପଡ଼ୋଶୀ ଛତିଶଗଡ଼ର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ନୂଆପଡ଼ା ସିଆର୍ପିଏଫ୍ 216 ବାଟାଲିୟନ କମାଣ୍ଡୋ ରାଜେଶ ବସଙ୍କ ନେତୃତ୍ୱରେ ଜୋରଦାର କମ୍ବିଂ ଅପରେସନ ଚାଲିଛି। ଅପରାଧୀ ପ୍ରତି କୋହଳ ମନୋଭାବ ପୋଲିସ।
ଏଏସ୍ଆଇଙ୍କ ପ୍ରତି ମହଙ୍ଗା ପଡ଼ିଲା। ତଦନ୍ତରେ କୋହଳ ମନୋଭାବ ପାଇଁ ନିଲମ୍ବିତ ହୋଇଛନ୍ତି ଅନୁଗୁଳ ଥାନାର ଏଏସ୍ଆଇ ଅରକ୍ଷିତ ସେଠୀ। ଚଳିତ ମାସ 28 ତାରିଖରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଅନୁଗୁଳ ପୋଲିସ ଲିଙ୍ଗରାଜୋଡ଼ି ଗାଁର ସତ୍ୟଜିତ ପ୍ରଧାନ ଓରଫ ବାପିକୁ ଗିରଫ କରିଥିଲା। କୋର୍ଟରେ ହାଜର ହେବାରେ ଅଳ୍ପ ସମୟ ମଧ୍ୟରେ ବାପିକୁ ଜାମିନ ମିଳିଯାଇଥିଲା, ଯାହାକୁ ନେଇ ପୋଲିସର ତଦନ୍ତ ଏବଂ ଚାର୍ଜସିଟ୍ ଦାଖଲକୁ ନେଇ ପ୍ରଶ୍ନ ଉଠିଥିଲା। ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ବୁଦ୍ଧିଜୀବୀ। ଏହି ଘଟଣାରେ ଡିଆଇଜି ନରସିଂହ ଭୋଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ତଦନ୍ତକାରୀ ଅଧିକାରୀ ଅରକ୍ଷିତ ସେଠୀ ତଦନ୍ତ ରିପୋର୍ଟରେ କୋହଳ ମନୋଭାବ ପୋଷଣ କରିଥିବା ନେଇ ଜଣାପଡ଼ିଥିଲା। ଫଳରେ ଏସ୍ପି ଜଗମୋହନ ମୀନା ଏଏସ୍ଆଇ ଅରକ୍ଷିତ ସେଠୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି।
ସେ ଜଣ ଏସ୍ଆଇକୁ ଯିଏ ଆଇଓ, ଇନଭେଷ୍ଟିଗେସନ୍ ଅଫିସର, ଯିଏକି ଫରୱାର୍ଡ଼ିଂ ଲେଖିଛି, ଯିଏ ଯାହା ଦସ୍ତଖତରେ ଯାହା ଯିଏ ପ୍ରିପେୟାର କରିକି ଦେବା କଥା, ନିଶ୍ଚୟ ଭାବରେ ସେ ପ୍ରଥମତଃ ଦୋଷୀ। ଏବଂ କିନ୍ତୁ ତାର ଯିଏ ଯେଉଁ ପୋଲିସ ଷ୍ଟେସନରେ ସେ କାମ କରୁଛି, ତାର ଅଥରିଟି ଯିଏ ଅଛନ୍ତି, ଏଇଭଳିଆ କେସ୍ରେ ଡାଇରେକ୍ଟ ସୁପରଭିଜନ ଅଫ୍ IIC ବା DSP ଏଗୁଡ଼ାକୁ ଫରୱାର୍ଡ଼ିଂ ପ୍ରିପେୟାର କରିବା କଥା। ଏବଂ ତରତର ବି ହେବାର କିଛି ନଥିଲା ବା ଆଉ କିଛି କେସ୍ ତା ସାଙ୍ଗେ ଲିଙ୍କ ଅଛି ବା ର୍ୟାକେଟ୍ ଅଛି କ'ଣ ଅଛି ତାକୁ ଦେଖିବାର ଥିଲା। ପିସ୍ତଲଟା ତ କିଛି ଗୋଟେ କଲମ ନୁହଁ ଯେ ଜଣଙ୍କ ପାଖରୁ 5ଟା ବାହାରି ପଡ଼ିଲା, କ'ଣ ପାଇଁ ବାହାରିଲା ତାକୁ ଯାଞ୍ଚ ହେବନି। ଆଉ ତା ଛଡ଼ା ଜିଲ୍ଲାରେ ଫାୟାର ଆର୍ମସର ଏତେ ବେଶୀ କାରବାର ବଢ଼ିଛି, ତାର ନେଟୱାର୍କକୁ କ୍ରାକ୍ କରିବାର ପୋଲିସର ଆବଶ୍ୟକତା ରହିଥାଏ। ତେଣୁ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏବଂ ମୁଁ ଭାବୁଛି ଯେ ଯେତିକି ହୋ ହାଲା ହେଲାଣି ଏବଂ ଏଇ ସସ୍ପେନ୍ସନ୍ ଅଫ୍ ଏସ୍ଆଇରୁ ଆରମ୍ଭ ହେଲା ଏବଂ ଏଇଟା ଆଗକୁ ମଧ୍ୟ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିଶ୍ଚିତ ଭାବରେ ଦାବି କରିବି ଯାହାର ଫୁଲ୍ ଏନକ୍ୱାରି ହେଉ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ କାଦମଲି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଦୁଇ ଭାଇଙ୍କ ମଧ୍ୟରେ ମଧ୍ୟସ୍ଥତା କରି ବଳି ପଡ଼ିଲେ ପଡ଼ୋଶୀ ବାଣୁଆଗୁଡ଼ା ଗାଁର ବଳରାମ ହରିଜନ। ପାରିବାରିକ କଳହକୁ ନେଇ ସୁଦର ମାଝୀ ଓ ସାନ ଭାଇ ଦେବରାଜ ମାଝୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏପରିକି କିଛି ମାସ ପୂର୍ବରୁ ଦେବରାଜ ଗିରଫ ହୋଇ ଜେଲ୍ ଯାଇଥିଲା। ତେବେ 7 ଦିନ ତଳେ ଦେବରାଜ ଜେଲ୍ରୁ ବାହାରିବା ପରେ ସୁଦରକୁ ହତ୍ୟା କରିବାକୁ ଯୋଜନା କରୁଥିଲା। ତେବେ ଆଜି ନାଟଗୁରୁପଡ଼ାରେ ରହୁଥିବା ସୁଦର ଘରକୁ ଦେବରାଜ ଯାଇଥିଲା ବେଳେ ବଳରାମ ତାଙ୍କୁ ବୁଝାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଦେବରାଜ ଏକ ଟାଙ୍ଗିରେ ବଳରାମର ମୁଣ୍ଡକୁ ଆକ୍ରମଣ କରିଥିଲା। ଫଳରେ ସେହିଠାରେ ହିଁ ବଳରାମଙ୍କର ମୃତ୍ୟୁ ହୋଇଥିଲା। ତେବେ ହତ୍ୟାକାରୀ ଦେବରାଜ ଫେରାର ହୋଇଯାଇଥିବା ବେଳେ ଝରିଗାଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ସେ ବଳରାମ ତାଙ୍କ ନାଁ, ଆଉ ଯିଏ ମାରିଛି ତାଙ୍କର ନାଁ ହେଲା ଦେବରାଜ ଜାନି। ଆଉ ସେ ଇଚ୍ଛାପୁର ତାର ଶ୍ୱଶୁର ଘରକୁ ଯାଇଥିଲା, ତାକୁ ଏପଟେ ଡାକି ଆଣିଲେ। ଡାକି ଆଣିକି ତାଙ୍କ ପରିବାର ସବୁ ମିଶିକିରି ତାକୁ ମାରିଛନ୍ତି।
କ'ଣ ପାଇଁ ଏଇଟା ହତ୍ୟାକାଣ୍ଡ ହେଇଛି ବୋଲି ଭାବୁଛନ୍ତି ଆପଣ?
ଆମେ ତ ଏସବୁ କିଛି କହିପାରିବୁ ନାହିଁ, ଯେହେତୁ ତାଙ୍କର ସହିତ ଭଲ ରିଲେସନ୍ ବି ଥିଲା, କଥାବାର୍ତ୍ତା ଭଲ ମନ୍ଦ ସବୁ। ଆଉ ସେଇ ହିସାବରେ ତାକୁ ଡାକି ଆଣିଲେ ଏପଟେ, ଆଉ ସେମାନେ ବଳି ଦେଲେ ଏଠି।
ଢେଙ୍କାନାଳ କାମାକ୍ଷାନଗର ଥାନା ଜଗନ୍ନାଥ ବଜାର ମହିମା ମନ୍ଦିର ନିକଟରୁ ଟ୍ରକ୍ ଭିତରୁ ଡ୍ରାଇଭର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଇନ୍ଦୁପୁର ଗାଁର ଅମରେନ୍ଦ୍ର ଦାସ। ଟ୍ରକ୍ଟି ଗତ 4 ଦିନ ହେବ ଏହି ସ୍ଥାନରେ ଛିଡ଼ା ହୋଇଥିଲା ବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା। ଆଜି ସକାଳୁ ଲୋକେ ଟ୍ରକ୍ ଡୋର ଖୋଲିବାରୁ ରକ୍ତାକ୍ତ ଅବସ୍ଥାରେ ଅମରେନ୍ଦ୍ରର ମୃତଦେହ ଦେଖିବାକୁ ପାଇଥିଲେ। ଖବର ପାଇ କାମାକ୍ଷାନଗର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବଡ଼କୁଦର ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତା ମହିଳା ହେଲେ ସେହି ଗାଁର ରମ୍ଭା ନାୟକ। ଆଜି ସକାଳେ ଗାଁ ନିକଟସ୍ଥ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ରମ୍ଭା ଶିକାର ହୋଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ରମ୍ଭାଙ୍କୁ ଗ୍ରାମବାସୀ ଉଦ୍ଧାର କରି ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଢେଙ୍କାନାଳ ସଦର ରେଞ୍ଜ ଜୀବନଖୋଲ ନିକଟ NH 55ରେ ଟ୍ରକ୍ ଧକ୍କାରେ ଗୋଟିଏ ହାତୀ ମୃତ, ଅନ୍ୟ ଏକ ହାତୀ ଆହତ ହୋଇଛି। ଆଜି ଭୋରୁ ଏକ ହାତୀପଲ ମଠରଗଡ଼ି ଜଙ୍ଗଲକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପ୍ରଥମେ ଟ୍ରକ୍ ଧକ୍କାରେ ଦନ୍ତା ହାତୀର ଦାନ୍ତ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଆହତ ହୋଇ ଜଙ୍ଗଲକୁ ପଳାଉଥିଲା। ଏହି ହାତୀ ପଛରେ ଆସୁଥିବା ଅନ୍ୟ ଛୋଟ ହାତୀ ଉପରେ ଟ୍ରକ୍ ଚଢ଼ିଯିବାରୁ ହାତୀର ମୃତ୍ୟୁ ହୋଇଛି। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ବ୍ୟବଚ୍ଛେଦ କରିଥିଲେ। ତେବେ ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲୁଥିଲା ବେଳେ ଏନେଇ କୌଣସି ଫଳକ ନଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।
କାଲି 36ଟା ନା 38ଟା ହାତୀ ଏପଟେ ଯିବା ଆସିବା କରୁଛନ୍ତି। ତାଙ୍କୁ କୁହାହେଲା ଯେ ଏଠି ତୁମେ ଡେଲି ସନ୍ଧ୍ୟାରେ 2ଟା ଲେଖା ଲୋକ ଦେବ ହାତୀ ପାର ହେବା ପର୍ଯ୍ୟନ୍ତ। ପୁଣି ଫେରିଲା ଟାଇମ୍ ଆପଣ ଯାହା ହେଲେ ଗୋଟେ ଏଠି ଗୋଟେ ପ୍ରୋଟେକ୍ସନ୍ ଦେବେ। ବହୁତ ଦିନ କହିଲା ପରେ ବି କେହି ଶୁଣୁନାହାନ୍ତି। ଆଜି ବି ଯାହାଫଳରେ ଗୋଟେ ହାତୀଟେ ଏଠି ମରିକି ପଡ଼ୁଛି।
ବର୍ତ୍ତମାନ ହାତୀମାନେ ଅସୁରକ୍ଷିତ ଢେଙ୍କାନାଳ ଜିଲ୍ଲାରେ। କାରଣ ହେଉଛି ହାତୀ ବିଗତ ଦିନ ଆମେ ଦେଖିଛୁ ଏ ଅଞ୍ଚଳରେ ଗୋଟେ ଟ୍ରେନ୍ ଦ୍ୱାରା ବାଡ଼େଇଥିଲା, ଏଇଠି ହାତୀ ମଲା। ଆଜି ବି ଏ ଘଟଣା ଘଟିଛି। ତ କାହିଁକି ଏ ଘଟଣା ଘଟୁଛି, କେହି ଏଥିପାଇଁ ଚିନ୍ତିତ ନୁହନ୍ତି। ଗତକାଲି ରାତିରେ 26ଟି ହାତୀ ଏ ଅଞ୍ଚଳକୁ ଆସିଥିଲେ। ତ 26ଟି ହାତୀ ଯେଉଁ ଆସିଥିଲେ, ଏପଟୁ ସେମାନେ ଯାଉଛନ୍ତି ନଦୀ ପାଖକୁ, ନଦୀ ପାଖ ଟ୍ରେନ୍ ଲାଇନ୍ ଅଛି, ବିପଦଗ୍ରସ୍ତ ହେଲେ ବି ସେମାନେ ଯାଉଛନ୍ତି। କାହିଁକି ଯାଉଛନ୍ତି ନା ସେମାନଙ୍କର ଖାଦ୍ୟ ପାଇଁ ଯାଉଛନ୍ତି, ପାଣି ପାଇଁ ଯାଉଛନ୍ତି। NH ବର୍ତ୍ତମାନ ଯେଉଁଠି ହାତୀ ପାସ୍ କରୁଛନ୍ତି, ତ ସେଇ ଜାଗାକୁ ବୋର୍ଡ଼ ଲଗାଯାଉ ଏବଂ ସୁରକ୍ଷିତ ରଖାଯାଉ ଏବଂ ସଫିସିଏଣ୍ଟ ଷ୍ଟାଫ୍ ଦିଆଯାଉ।
ମେରାମୁଣ୍ଡଳି ବାଲାକୁ ଫୋନ୍ କଲେ କହୁଛନ୍ତି ଗଦାଶିଳାର ସେକ୍ସନ୍, ଗଦାଶିଳା ସେକ୍ସନ୍ ଫୋନ୍ କଲେ କହୁଛି ନାଇଁ ଏଇଟା ମେରାମୁଣ୍ଡଳି ସେକ୍ସନ୍। ଏଠି କେହି ଆସିବା ଫରେଷ୍ଟ ଡିପାର୍ଟମେଣ୍ଟ କେହି ଦେଖା ନାହିଁ। ସେଇ ସକାଶେ ଆଜି ବଡ଼ି ଭୋରୁ ସେଇ ହାତୀ ଆକ୍ସିଡେଣ୍ଟ ହେଇ ମରି ପଡ଼ିଛି।
ସରସ୍ୱତୀ ପୂଜାରେ ନୟାଗଡ଼ ଦଶପଲ୍ଲାରେ ଅଘଟଣ। ସ୍କୁଲରୁ ଘରକୁ ଫେରିବା ବେଳେ ଛାତ୍ରଙ୍କ ଉପରେ ଚଢ଼ିଗଲା ମାଲବୋଝେଇ ଟ୍ରକ୍। ମୃତ ଛାତ୍ର ଜଣକ ଦଶପଲ୍ଲା ସୁବଳୟା ୟୁଜିଏମ୍ଇ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର ଶୁଭଙ୍କର ବିଶ୍ୱାଳ। ଶୁଭଙ୍କର ସ୍କୁଲରୁ ଚାଲି ଚାଲି ଘରକୁ ଯାଉଥିବା ବେଳେ ଏକ ମାଲବାହୀ ଟ୍ରକ୍ ତା ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଶୁଭଙ୍କରଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ନିକଟସ୍ଥ ସୁନା ଟାଣ୍ଡିରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ପିକଅପ୍ ଭ୍ୟାନ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ସଠିକ୍ ପରିଚୟ ମିଳିନଥିବା ବେଳେ ଉଭୟ କାଳିମାଟି ଗାଁର ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ଦେହକୁ ପଣ୍ଡାପଡ଼ା ପୋଲିସ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ପାରାଦୀପ ଟର୍ମିନାଲ ଛକରେ ହାଇୱା ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ହେଲେ ବିହାରର ନୀତିଶ ଠାକୁର। ଆଜି ସକାଳେ 3 ଜଣ ବ୍ୟକ୍ତି ଏକ ବାଇକ୍ରେ ଡ୍ୟୁଟି କରିବାକୁ ତୈଳ ବିଶୋଧନାଗାର ଯାଉଥିବା ବେଳେ ଟର୍ମିନାଲ ଛକ ନିକଟରେ ହାଇୱାଟି ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିଲେ। ଗୁରୁତର 2 ଜଣ ୟୁପିର ବଳବନ୍ତ ପଟେଲ ଓ କେନ୍ଦ୍ରାପଡ଼ାର ସତ୍ୟଜିତ ମହାନ୍ତିଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ମହାନଦୀରୁ ମୃତଦେହ ଉଦ୍ଧାର। ମୃତକ ହେଲେ ବରପାଲି ଅଞ୍ଚଳର ଉପେନ୍ଦ୍ର ଶତପଥୀ। ରାମଜୀ ମନ୍ଦିର ନିକଟସ୍ଥ ମହାନଦୀ ଘାଟରୁ ଉପେନ୍ଦ୍ରଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ନିଶାସକ୍ତ ଅବସ୍ଥାରେ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ସକାଳୁ ଲୋକ ଗାଧି ଆସିଲା ବେଲେ ଯେତେବେଳେ ଆମେ ବ୍ରସ୍ ଫ୍ରସ୍ କରି ଆଇଥିଲୁ ବୋଲେ ସେ ଟାଇମ୍ରେ ଦେଖିଲୁ ଯେ ଲାଶ ଗୋଟେ ଉପଲୁଛେ ବୋଲିକରି, ଲାଶ ଗୋଟେ ଉପଲୁଛେ ନଦୀ ଠାନେ ବୋଲିକରି ଦେଖିଲୁ ବୋଲେ ତାପରେ ଆମେ କ୍ଷେତରାଜ ପୋଲିସ ଷ୍ଟେସନରେ ଇନଫର୍ମ କଲୁ, ଟାଉନ୍ ପୋଲିସ ଷ୍ଟେସନରେ ଇନଫର୍ମ କଲୁ, ଫାୟାର ବାଲାକୁ ବି ଇନଫର୍ମ କଲୁ। ସେମାନେ ଆସିକରି ଲାଶଟାକେ ବାହାର କରାଲେ।
କୋଣାର୍କ ପୁରୀ ମୁଖ୍ୟ ରାସ୍ତା ଇକୋ ରିଷ୍ଟେଟ୍ ନିକଟରେ ବସ୍ ଦୁର୍ଘଟଣାରେ 8 ଗୁରୁତର, 4 ଆହତ। କୋଣାର୍କ ରାମଚଣ୍ଡୀ ରାସ୍ତାରେ ଷୋଳପୁଆମା ଯାତ୍ରୀବାହୀ ବସ୍ କୋଣାର୍କରୁ ପୁରୀ ଯାଉଥିବା ବେଳେ କେନ୍ଦ୍ରାପଡ଼ାରୁ ପୁରୀ ଯାଉଥିବା ସାଇରାମ ଟୁରିଷ୍ଟ ବସ୍କୁ ପଛପଟୁ ଧକ୍କା ଦେଇଥିଲା। ଷୋଳପୁଅମା ବସ୍ରେ ଥିବା ପ୍ରାୟ 8 ଜଣ ମହିଳା ପୁରୁଷ ଗୁରୁତର ହେବା ସହ ସାଇରାମ ବସ୍ର 4 ଜଣ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି କୋଣାର୍କ, ଗୋପ ଓ ପୁରୀ ମେଡିକାଲକୁ ପଠାଇଥିଲେ। କୋଣାର୍କ ପୋଲିସ ପହଞ୍ଚି ଷୋଳପୁଅମା ଗାଡ଼ି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି।
ଗାଡ଼ି ରଖିକିରି କିଛି ଲୋକ କହିଲେ ପରିସ୍ରା କରିଯିବା, ଗାଡ଼ି ରଖିଛୁ, ସେ ପଛ ଗାଡ଼ି ଜୋରରେ ସ୍ପିଡ୍ ଆସି ପିଟିଦେଲା। ଆଉ ତା ଦେହରେ ବି କିଛି ଲୋକ ଓହ୍ଲାଉଥିଲେ।
କେତେ ଜଣ ଗୁରୁତର ହେଇଛନ୍ତି ଆପଣଙ୍କ?
ଆମର 7-8 ଜଣ ହେଇଛନ୍ତି।
ସେମାନେ ସେ ଗାଡ଼ିର
ପଛ ଗାଡ଼ିରେ ବହୁତ ଲୋକ ଇଏ ଇଞ୍ଜୁର୍ଡ ହେଇଥିଲେ। ଆମେ ଆମ ଲୋକ ଯାଇ ତାଙ୍କୁ ସବୁ ବାହାର କଲେ, ଜଗରଟ ନେଇ କାଟି ଚୁଟି।
ଚନ୍ଦ୍ରଭାଗା ଟର୍ନିଂ ମୋଡ଼ିକି ଆସୁଛୁ, ଏମିତି କରେ କରେ ଯିବୁ ରାମଚଣ୍ଡୀ ପାଖକୁ ରହିବୁ ବୋଲି ଦେଖିଲା ପଛରେ ଆସିକିରି ଆମେ କ'ଣ ଗୋଟେ ଭାଙ୍ଗିଲେ ଶବ୍ଦ ହେଲା, କଲା ଆମେ ସବୁ ସିଟ୍ ତଳକୁ କଲେ। କ'ଣ ହେଲା, କ'ଣ ବାଡ଼ିଲା କଲା, ସେ କହିଲା ଆମେ ସବୁ
କେତେ ଜଣ ଗୁରୁତର ହେଇଛନ୍ତି ଆପଣ?
ଗୁରୁତର ଆମର 6-7 ଜଣ ହେଇଯାଇଛି। 2 ଜଣ 3 ଜଣ ଇଞ୍ଜୁର୍ଡ ହେଇଛନ୍ତି। ମୁଣ୍ଡ ଜଣଙ୍କ ମାଡ଼ ହେଇଛି, କହୁଛି ମୋତେ ଦେଖାଯାଉନି କିଛି। ଆଉ ଜଣଙ୍କର ଏଇଟା ପୁରା ଫାଟି ଯାଇଛି ଗାଲଟା।
କୋଉଠିକି ବର୍ତ୍ତମାନ ସ୍ଥାନାନ୍ତରିତ ହେଇଛନ୍ତି?
ସ୍ଥାନାନ୍ତରିତ ଏବେ ତ ଗଭର୍ଣ୍ଣମେଣ୍ଟ ଆସିଥିଲା, ଆମର 108 ଆସିଥିଲା। କୋଉ ମେଡ଼ିକାଲକୁ ନେଇଗଲେ ଆମେ ତ ଜାଣିନୁ, ଆଉ ଏବେ ତ ବାହାରୁଛୁ ଆମେ ତା ଭିତରୁ। ଆଉ
ଏଠି ଓହ୍ଲେଇକିରି ଠିଆ ହେଇଥିଲୁ।
ମାନେ ସମୁଦ୍ର କୂଳ ଦେଖିବା ପାଇଁ, କିଛି ଲୋକ ସମୁଦ୍ର କୂଳ ଦେଖିବା ପାଇଁ ଯାଇଥିଲେ। ଗାଡ଼ିଟା ଠିଆ ହେଇଥିଲା, ସେଇ ସମୟରେ ଆସି ଓହ୍ଲେଇବା ସମୟରେ ପିଟିଦେଲା ଆଣିକି ଗାଡ଼ି ପଛରୁ।
କିପରି ଭାବରେ କେତେ ଜଣ ଲୋକ ଗୁରୁତର ହେଇଛନ୍ତି?
ଆମର 5-7 ଜଣ ଖଣ୍ଡେ ହେଇଛନ୍ତି ଗୁରୁତର।
ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ସେ ମେଡିକାଲ, କୋଣାର୍କ ମେଡିକାଲ ଅଛନ୍ତି।
ସାର୍, ଆପଣ କହିବା କଥା ନିଶ୍ଚିତ ଷୋଳପୁଅ ଯେଉଁ ପଛ ଗାଡ଼ି ପିଟିଲା ଏବଂ ଆପଣଙ୍କ ଲୋକଙ୍କର ଗୁରୁତର ହେଇଗଲେ ସେମାନେ, ତାପରେ ପୋଲିସ କ'ଣ ଆକ୍ସନ ନେଇଛି, କ'ଣ ଆପଣ ଚାହୁଁଛନ୍ତି? କ'ଣ
ଡ୍ରାଇଭର ଏଠୁ ଦୌଡ଼ିକି ପଳେଇ ଯାଉଥିଲା, ତାକୁ ଆଣି ଆମେ ଅଟକେଇ ରଖିଲୁ ଏବଂ ପୋଲିସ ବାଲା ଆସିକି ପହଞ୍ଚିକି ତାଙ୍କୁ ଥାନାକୁ ନେଇଗଲେ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ କଡ଼ରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ପୁରୁଣା କଟକ ମେଡିକାଲ କଲୋନୀର ଦୁଃଖୀ ସାବତ। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତ କିଛି ଦିନ ହେବ ଦୁଃଖୀ ମାନସିକ ଅବସ୍ଥା ଠିକ୍ ନଥିଲା। ସେ ଗତ 3 ଦିନ ହେବ ନିଖୋଜ ଥିବା ନେଇ ଗତକାଲି ପୁରୁଣା କଟକ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଆଜି ସକାଳୁ ତାଙ୍କର ମୃତଦେହ ଝୁଲୁଥିବା ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରି ପ୍ରାଥମିକ ତଦନ୍ତ ଚଳାଇଛି।
ଆଗରୁ ଟିକେ ମାନସିକ ଟିକେ ଦୁଶ୍ଚିନ୍ତା ଥିଲେ। ମୁଁ ତ ସାର୍ ଗାଡ଼ିରେ ଡ୍ୟୁଟି କରେ। 3 ଦିନ ହେଲା ସାର୍ ଘରେ ସାର୍ ନାହାନ୍ତି। ବର୍ତ୍ତମାନ 3 ଦିନ ହେଇଯିବ, ଆଜକୁ 3 ଦିନ ହେଇଗଲା। ବୋଲେ ଘରେ ସାର୍ ଭଉଣୀ ଘରେ କହିଲେ, ଭାଇ ତ ବୁଢ଼ାରେ ନାହିଁ। ମୁଁ ଠିକ୍ ଅଛି, ଖେଳ ଖୋଳା ଯଦି ଦେଖିଥିବା ଯାଇଥିବ, କେଉଁଠି ରହିଯାଇଥିବ, କାଲିକି ଦେଖିବା। କାଲି ବି ସାର୍ ଆସିଲାନି। ଯେହେତୁ ମୁଁ ସାର୍ ଗୋଟେ ଏଫଆଇଆର୍ଟା ନେଇକି ଲେଖି ସାର୍ ଥାନାକୁ ଯାଇଥିଲି ଚାରି ଛକ। ସାର୍ ଲାଇନ୍ ନଥିଲା ସାର୍, ବଡ଼ ସାର୍ ଭିତରେ ଥିଲେ। ସାର୍ ପୁଣି ଟିକେ ମାଇଣ୍ଡ ଟିକେ ବ୍ୟସ୍ତ ହେଲା ସାର୍, ପୁଣି ଘରକୁ ଟିକେ ପଳେଇ ଆସିଲି ସାର୍। ଥାନାରେ ମୁଁ ଲାଗିଲି 10:30 ରାତିରେ। ସେ ଟାଇମ୍ରେ ସାର୍ ବଡ଼ବାପା ଆସିଲା ପରେ ମୁଁ ଦେଲି 10:40-45 ସାର୍ ଟାଇମ୍ ହେବ। ସାର୍ ଗୋଟେ କୁଆଡ଼େ ଡ୍ୟୁଟିରେ ସାର୍ ବାହାରୁଥିଲେ। ମୋତେ ଏତେ ଟାଇମ୍ରେ ତ ଏଫଆଇଆର୍ ନାହିଁ, ଠିକ୍ ଅଛି, ତୁମେ ସକାଳୁ ଆଣ, ରିସିଭ୍ କରିବା କହିଲେ ସାର୍। କାଲି ଡେଟ୍ ବି ଅଛି ସାର୍, ସକାଳୁ ଦେଇଛି ଆଉ।
ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଧାନ କିଣା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ହେଁ ଧାନ କ୍ରୟକୁ ନେଇ ସମସ୍ୟା ଲାଗି ରହିଛି। ଦିନ ଦିନ ଧରି ମଣ୍ଡିମାନଙ୍କରେ ପଞ୍ଜୀକୃତ ଚାଷୀ ଧାନ ପକାଇ ରଖିଥିଲେ ହେଁ ପ୍ରଶାସନିକ ଅବହେଳାରୁ ଧାନ ଉଠି ପାରୁନାହିଁ। ଗତକାଲି ରାତିରେ ବର୍ଷାରେ ମହଦା ମଣ୍ଡିର ଶହ ଶହ ଧାନ ବସ୍ତା ଓଦା ହୋଇଛି। 7 ଦିନ ହେଲା ଏଠି ଧାନ ପକାଇ ରଖିଥିଲେ ହେଁ ଧାନ ଉଠି ପାରିନଥିବାରୁ ଚାଷୀଙ୍କ ଧାନ ନଷ୍ଟ ହୋଇଛି। ଆଜି ଧାନ କ୍ରୟ ସମସ୍ୟାକୁ ନେଇ ସୁବର୍ଣ୍ଣପୁର ବୀରମହାରାଜପୁର ରାସ୍ତାର ମହଦା ଛକରେ ରାସ୍ତାରୋକ କରି ପ୍ରତିବାଦ ଜଣାଇଥିଲେ ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ଆନ୍ଦୋଳନକାରୀ ଚାଷୀଙ୍କୁ ଧାନ ଉଠିବାର ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଥିଲା।
ଦେଖୁନ୍ ଆଜ୍ଞା, ଆମେ 24 ତାରିଖ ଦିନ ଟୋକନ ପାଇ ସାରିଲୁଣ। 24 ତାରିଖ ଦିନ ସେକ୍ରେଟାରୀ ଆମକୁ ଡାକିଲେ, ତୁମର ଟୋକନ ଆସିଛେ, ଧାନ ଆଣ ବୋଇଲେ। ଧାନ ଆଣିକିରି ଏନେ ପକାଲୁ। ଆଜି 5, ହଁ, 30 ତାରିଖ ହେଇଗଲାନ, ଧାନ କାହିଁ ଲାଗି ଆମରଟା ନାଇଁ ଉଠାବାକେ? ଦେଖୁନ୍, ବର୍ଷାରେ ସେ ଧାନ ବୁତରିକିରି ଗଜା ହେଇ ବସବା ଉପରେ ଗଲାନ, ଆର୍ ଏପର୍ଯ୍ୟନ୍ତ ଧାନ ନାଇଁ ଉଠାବାକେ। ସେଥିର୍ଲାଗି ଆମେ ଆଜି ରାସ୍ତା ରୋକ କରିଛୁଁ।
ସବ୍ କଲେକ୍ଟର ପାଖକୁ ଗଲୁ। ସବ୍ କଲେକ୍ଟର ମହୋଦୟ ସେଟା ତ କହିଲେ ଯେ ନହେଲେ ରାସ୍ତା ରୋକ କରିବୁ ବୋଲି ଆମେ କହିଲୁ। ସେଥିରେ ଲେଖା ହେଇଯିବି ସେ ରାସ୍ତାରେ। ଆରେ ଦିନ ଏଟା ଆସିକିରି ସବ୍ କଲେକ୍ଟର ଥାନାରେ ବି ଦେଲୁ, ଆସିକିରି ଏଟା ରାସ୍ତା ରୋକ କରିଛୁ। ଧାନ ଆମେ ଏପର୍ଯ୍ୟନ୍ତ ଯଦି ନ ଉଠିବ, ଆମେ ରାସ୍ତା ରୋକ ଛାଡ଼ିବୁ ନାହିଁ।
ଯେଉଁ ମହଦାରେ ଆଜି ଯେଉଁ ରାସ୍ତା ରୋକ ହେଇଥିଲା, ଏମାନେ ଜାନୁଆରୀ ଫାର୍ଷ୍ଟ ସିଫ୍ଟରେ ତାଙ୍କର ଟୋକେନ୍ ଆସିଥିଲା। 22 ତାରିଖରେ ତାଙ୍କର ଟୋକେନ୍ ନିୟମ ପ୍ରକାର ଲେପ୍ସ ହେଇଗଲା। 15 ତାରିଖରେ ପର୍ଯ୍ୟନ୍ତ ଦେବାର ଥିଲା। ଆଉ 8 ଦିନ ଦେଲା ପରେ ମଧ୍ୟ ଏମାନେ ଧାନ ବିକି ପାରିଲେ ନାହିଁ। ଯେହେତୁ କ'ଣ ଏ ଯେଉଁ ଫୁସଫୁନି ଥିଲା, ଏ ଥିଲା, ଦୁନିଆ 3-4 ଦିନ ଖଣ୍ଡେ ଆପଣ ପ୍ୟାକ୍ସ ମଧ୍ୟ ବନ୍ଦ ଥିଲା। ଆଉ ସେମାନଙ୍କୁ ସରକାର ସହିତ କଥା ହେଲା ପରେ ଜିଲ୍ଲାପାଳ ମଧ୍ୟ ସେ ଚାଷୀ ସଂଗଠନ ସହିତ କଥା ହେଇଛନ୍ତି ଯେ ଫେବୃଆରୀ 1 ତାରିଖ ତାଙ୍କର ଟୋକେନ୍ ରିଭ୍ୟାଲିଡ୍ ହେବ ଏବଂ 1 ତାରିଖ ଧାନ ଉଠିଯିବ, ତାଙ୍କର ଉଠିଯିବ। ସେଥିପାଇଁ ସେମାନେ ମଧ୍ୟ ସମ୍ମତି ପ୍ରକାଶ କରି ଆଜି ରାସ୍ତା ରୋକଟା ବନ୍ଦ କରିଛନ୍ତି।
ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ବ୍ରହ୍ମପୁର ଜିଲ୍ଲା କଂଗ୍ରେସ ଏବଂ ନାଗରିକ ମଞ୍ଚ ପକ୍ଷରୁ ଦିନିକିଆ ଧାରଣା ଦିଆଯାଇଛି। ସିଏଏ ଏନ୍ଆରସିକୁ ବିରୋଧ କରି ଜିଲ୍ଲା କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ନାଗରିକ ମଞ୍ଚ ତରଫରୁ ସ୍ଥାନୀୟ ଗାନ୍ଧୀନଗର ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଯାଇଛି। କେନ୍ଦ୍ରର ମୋଦି ସରକାରଙ୍କ ଜନମାରଣ ନୀତିକୁ ବିରୋଧ କରିଛି ନାଗରିକ ମଞ୍ଚ ଏବଂ ଜିଲ୍ଲା କଂଗ୍ରେସ। ଏହି ଅବସରରେ ସିପିଆଇ, ସିପିଏମ୍, କଂଗ୍ରେସ ଏବଂ ନାଗରିକ ମଞ୍ଚର ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
1948 ଜାନୁଆରୀ 30 ତାରିଖ ଦିନ ଯେଉଁ ସାମ୍ପ୍ରଦାୟିକତାବାଦ ମହାତ୍ମା ଗାନ୍ଧୀଙ୍କର ଜୀବନକୁ ହତ୍ୟା କରିଥିଲା, ଆଜି ସେହି ସାମ୍ପ୍ରଦାୟିକତାବାଦୀମାନେ ଭାରତବର୍ଷରେ ପୁଣି ସମ୍ବିଧାନ ପ୍ରତି ବିପଦ ଦେଖାଦେଇଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ଦେଶର ଏକତା ଏବଂ ଅଖଣ୍ଡତା ରକ୍ଷା କରିବା ସହିତ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସମସ୍ତ ପଲିଟିକାଲ ପାର୍ଟି ଏବଂ ବ୍ରହ୍ମପୁର ସହରର ସମସ୍ତ ନାଗରିକ ଧର୍ମ ମତ ନିର୍ବିଶେଷରେ ଗଣଧାରଣା ଦିଆଯାଇଛି।
ନାଗରିକ ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିରୋଧାଭାସ ଦେଖାଦେଇଥିବା ବେଳେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶରଧାବାଲିରେ ଏହି ଜନଜାଗରଣ ଯାତ୍ରାକୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଉଦ୍ଘାଟନ କରିଥିଲେ। ଶତାଧିକ ବିଜେପି ନେତା ଓ କର୍ମୀ ଶରଧାବାଲିରୁ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହାସହ ନାଗରିକ ସଂଶୋଧନ ଆଇନର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରାଇଛନ୍ତି।
ଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ କି ଭାରତ ଏବେ ଯେଉଁ ଭାରତର ଯେଉଁ ଏବେ ରାଜନୀତି ଯେଉଁ ଗତି ଅଛି, କେବଳ ରାଷ୍ଟ୍ର ଚିନ୍ତା କରୁଛି, ନାଇଁ ଅନ୍ୟ ଚିନ୍ତା ନାହିଁ। ଯେଉଁ ରାଷ୍ଟ୍ର ହିତ ପାଇଁ ଯାହା ଯାହା ଆବଶ୍ୟକ ତାହା ହିଁ କରିବ। ଯାହାକି ସିଏ କି ଆପଣ ଜାଣିଥିବେ ଭଲ ଭାବରେ, ଇଏ ନିହାତି ଆଜିର ନୁହଁ, ବହୁତ ବର୍ଷରୁ ଡିମାଣ୍ଡ ଥିଲା କି ଭାରତ ବର୍ଷରେ ଯେଉଁମାନେ ଯେଉଁ ଯେତେବେଳେ ଭାରତ ପାଇଁ ଡିଭାଇଡ଼ ହେଲା ବେଳେ ଯେଉଁମାନେ ବଞ୍ଚିତ ଥିଲେ ସେମାନଙ୍କୁ କିଭଳି ଭାବରେ ଭାରତର ନାଗରିକତ୍ୱ ଦିଆଯିବ, ତା ଆଜି ମାନେ ଦୀର୍ଘ 72 75 ବର୍ଷ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଆଜି ତାକୁ ସଫଳ କରିଛନ୍ତି। ଆଜି ଆମେ ନିଜକୁ ଗର୍ବିତ ଅନୁଭୂତ କରୁଛେ କି ଆଜି ଏଭଳି ଏକ ଦଳ ଯିଏକି କେବଳ ରାଷ୍ଟ୍ର ଚିନ୍ତା, ଲୋକଙ୍କ ହିତ ପାଇଁ ଚିନ୍ତା କରୁଛି, ଆଜି ସେଇ ସପୋର୍ଟରେ ଆଜି ଆମର ରାଲି।
ଆଜି ପବିତ୍ର ଶ୍ରୀ ପଞ୍ଚମୀ ତିଥି। ଏହି ଅବସରରେ ଆଗାମୀ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ କାଠକୁ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ରଥଖଳାରେ ରଖାଯାଇ ଆଜି ସନ୍ଧ୍ୟାରେ ପୂଜାପାଠ କରାଯିବ। ପରମ୍ପରା ଅନୁସାରେ ରାଜପୁରୋହିତ ଓ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ମା ସରସ୍ୱତୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜା କରାଯିବା ପରେ ରଥଖଳାରେ 3 ଖଣ୍ଡ ଧଉରା କାଠକୁ ରାଜଗୁରୁ ଓ ଶ୍ରୀମନ୍ଦିର ପୁରୋହିତ ବନ୍ଦାପନା ସହିତ ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ।
ମହାପ୍ରଭୁଙ୍କର ରଥ କାଠ ଆସିବାର ଅନୁକୂଳ ଦିନ ଏବଂ ସେ ରଥ କାଠ ଆସି ଆଜି ମନ୍ଦିର କାର୍ଯ୍ୟାଳୟ ପାଖରେ ପହଞ୍ଚିଛି ଏବଂ ଆକୁ ଆମର ରାଜପୁରୋହିତମାନେ ତାକୁ ମହାସ୍ନାନ କରି ତାକୁ ପୂଜା ଅର୍ଚ୍ଚନା କରିବେ ଏବଂ ସର୍ବପ୍ରଥମେ ଜଗନ୍ନାଥଙ୍କର, ମା ଦେବୀ ସୁଭଦ୍ରାଙ୍କର, ତାପରେ ବଳଭଦ୍ରଙ୍କର ତିନୋଟି କାଠକୁ ପୂଜା ହେବ ଏବଂ ସେ ପୂଜା ଆଜି କରାଯିବ ଏବଂ ଆଜି ଅନୁକୂଳ କରାଯିବ। ଏବଂ ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷ ଯାତ୍ରା, ଯେଉଁ 12 ମାସରେ 13 ଯାତ୍ରା ଭିତରେ ଶ୍ରେଷ୍ଠ ହେଉଛି ରଥଯାତ୍ରା, ଯେଉଁ ରଥଯାତ୍ରାରେ ସ୍ୱୟଂ ଭଗବାନ ନନ୍ଦିଘୋଷ, ଦେବୀ ଦଳନ ଏବଂ ତାଳଧ୍ୱଜ ରଥରେ ତିନି ମହାପ୍ରଭୁ ଆସିକରି ଭକ୍ତମାନଙ୍କର ସାଙ୍ଗରେ ସାମିଲ ହୁଅନ୍ତି ଏବଂ ନବଦିନ ଯାତ୍ରା କରନ୍ତି ଏବଂ ସେଇ ଯାତ୍ରାର ଆଜି ହେଉଛି ଆରମ୍ଭ।
ଆଜି ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର 3 ଖଣ୍ଡ ଧଉରା କାଠ ପୂଜା କରାଯାଏ ଏବଂ ଆଗାମୀ ଆମର ଯେଉଁ ରହୁଛି ରାମନବମୀରେ ଚିରଟ କରାଯାଏ ଏବଂ ଅକ୍ଷୟ ତୃତୀୟାରେ ଅନୁକୂଳ ଏଇ 3ଟି ଧରି କାଠ 12 ଫୁଟିଆ ଅନୁକୂଳ କରାଯାଏ। ଆଜି ସେଇ ପର୍ବ ଯେଉଁଟାକି ମହାପ୍ରଭୁଙ୍କର 2020ର ରଥଯାତ୍ରା ପ୍ରକ୍ରିୟା ଜାଣ ଆରମ୍ଭ ହୋଇସାରିଛି। ତାପରେ ବି ଆମର ଯେମିତି ପର୍ଯ୍ୟାୟ ପର୍ଯ୍ୟାୟ କାମ, ଯେମିତି ମହାପ୍ରଭୁଙ୍କର ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା ସେ ଠିକ୍ ସେଇ ସମୟରେ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ଚାଲି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଜଳସମ୍ପଦ ବିଭାଗଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। ଏହାକୁ ଗଣଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏଥିରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳେଇ, ଜଳସେଚନ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକର କୃଷକମାନେ କିପରି ସୁବିଧାରେ ଚାଷ ପାଇଁ ପାଣି ଠିକ୍ ସମୟରେ ପାଇପାରିବେ ସେ ନେଇ ମତ ରଖିଥିଲେ ଅତିଥିବୃନ୍ଦ।
କେଉଁ କେଉଁ ଅଞ୍ଚଳରେ ଆମେ ପରିବା ଚାଷ କରିପାରିବା, ସେଇଠି କିପରି ଭାବରେ କାଡ଼ା ମାଧ୍ୟମରେ ପାଣି ସେ ଜାଗାରେ ପହଞ୍ଚି ପାରିବ, ସେଥିପାଇଁ କାଡ଼ାର ଇଞ୍ଜିନିୟରକୁ ଆଜି ମଧ୍ୟ ଏ ସମ୍ପର୍କରେ ମୋର ପରାମର୍ଶ ରଖିଛି, ବିଭାଗୀୟ ଅଧିକାରୀମାନଙ୍କୁ କହିଛି ଏବଂ ପାଣି ପଞ୍ଚାୟତ ସଭାପତିମାନଙ୍କୁ ମଧ୍ୟ ମୋ ପାଖରେ ସେ ଆଗ୍ରହ ରଖିଛି, ଯୋଜନାବଦ୍ଧ ଭାବରେ ତାକୁ ବ୍ୟବସ୍ଥା କରାଯାଉ। ଆସନ୍ତା 5 ବର୍ଷ ଭିତରେ ଆମେ କିପରି ଭାବରେ ରବି ଫସଲ ପାଇଁ ଯେଉଁ ଆମର ଆଗ୍ରହ ବର୍ତ୍ତମାନ ଧାନ ପାଇଁ ଯେଉଁ କମିଯାଇଛି, ଆମେ ତାକୁ କିପରି ପରିବା ଚାଷରେ ତାକୁ ଆମେ ବିନିଯୋଗ କରିପାରିବା।
ପୁରୀ ବେଳାଭୂମିରେ ନିର୍ମିତ ବାଲୁକା କଳାରେ ବାଗ୍ଦେବୀ ସରସ୍ୱତୀଙ୍କ ପ୍ରତିକୃତି। ବଳିଆ ପଣ୍ଡା ବେଳାଭୂମିରେ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସରସ୍ୱତୀ ପୂଜା ଅବସରରେ ଏହି ବାଲୁକା କଳା ମାଧ୍ୟମରେ କରୋନା ଭାଇରସରୁ ବିଶ୍ୱବାସୀ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରିଛନ୍ତି ମାନସ। ବାଲୁକା କଳାରେ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ସହ ବୀଣା, ଲେଖନୀ, କାବ୍ୟ ଓ କବିତା ସହ ବିଭିନ୍ନ ଗ୍ରନ୍ଥାବଳୀ ସ୍ଥାନିତ ହୋଇଛି। 15 ଫୁଟ ଓସାରର ଏହି ବାଲୁକା କଳା ନିର୍ମାଣ ପାଇଁ 15 ଟନ୍ ବାଲିର ଆବଶ୍ୟକ ପଡ଼ିଥିବା ବେଳେ ଏଥିପାଇଁ ତାଙ୍କୁ 7 ଘଣ୍ଟା ଶ୍ରମଦାନ କରିବାକୁ ପଡ଼ିଥିଲା। ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।